ସାମ୍ବାଦିକଙ୍କୁ ସରକାରୀ ପ୍ରତାରଣା ବିରୋଧରେ ଗର୍ଜିଲେ ସାମ୍ବାଦିକ। ସମ୍ବଲପୁରରେ ପ୍ରତିବାଦ ଦିବସ ପାଳିତ। ସମ୍ବଲପୁର, ସାମ୍ବାଦିକଙ୍କ ବିଭିନ୍ନ ନ୍ୟାର୍ଯ୍ୟ ଦାବି ପୂରଣ କରିବାରେ ସରକାରଙ୍କ ବିଫଳତା ଓ ପ୍ରତାରଣା ବିରୋଧରେ ସମ୍ବଲପୁର ଜିଲ୍ଲା ସାମ୍ବାଦିକ ୟୁନିଅନ ପକ୍ଷରୁ ଏକ ବିଶାଳ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ୟୁନିଅନ ଅଫ୍ ଜର୍ଣ୍ଣାଲିଷ୍ଟ ସହ ଅନୁବନ୍ଧିତ ଏହି ସଂଗଠନ ପକ୍ଷରୁ ସମ୍ବଲପୁରରେ ପ୍ରତିବାଦ ଦିବସ ପାଳିତ କରାଯିବା ସହ ସରକାରଙ୍କ ଆଭିମୁଖ୍ୟକୁ ତୀବ୍ର ସମାଲୋଚନା କରାଯାଇଛି। ଆଜିର ଏହି ବିକ୍ଷୋଭ ପ୍ରଦର୍ଶନରେ ଜିଲ୍ଲା ସଭାପତି ପ୍ରଭାତ ବେହେରା ସଭାପତିତ୍ୱ କରିଥିଲେ। ଏଥିରେ ବରିଷ୍ଠ ସାମ୍ବାଦିକ ଅର୍ଜୁନ ରଞ୍ଜନ ପଣ୍ଡା, ମନୋରଞ୍ଜନ ପଟ୍ଟନାୟକ, ସୁଭାଷ ପାଣିଗ୍ରାହୀ, ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଶିବନନ୍ଦଙ୍କ ସମେତ ସାମ୍ବାଦିକଙ୍କ ଏହି ଲଢ଼େଇକୁ ସମର୍ଥନ ଜଣାଇ ଶ୍ରମିକ ନେତା ବିଜୟ ମହାନ୍ତି, ଚାଷୀ ନେତା ସରୋଜ ମହାନ୍ତି, ରାଜେନ୍ଦ୍ର ନାୟକ, ଯୁବ ନେତା ସଞ୍ଜିତ ମହାନ୍ତି, ସଞ୍ଜୟ ଜେନା, ଜୁସ୍ମନ ରାଣା ଏବଂ ରାଧାମୋହନ ଷଡ଼ଙ୍ଗୀ ପ୍ରମୁଖ ସାମ୍ବାଦିକଙ୍କ ହକ୍ ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ଏହି ସଭାରେ ଜିଲ୍ଲାର ରେଢ଼ାଖୋଲ, ରେଙ୍ଗାଲି, କୁଚିଣ୍ଡା ଏବଂ ବାମରା ପ୍ରଭୃତି ବ୍ଲକରୁ ଶତାଧିକ ସାମ୍ବାଦିକ ଯୋଗ ଦେଇଥିଲେ। ବିଭିନ୍ନ ଅଞ୍ଚଳରୁ ଆସିଥିବା ସାମ୍ବାଦିକମାନେ ନିଜ ନିଜର ବକ୍ତବ୍ୟ ରଖିବା ସହ କାର୍ଯ୍ୟକ୍ଷେତ୍ରରେ ସେମାନେ ସମ୍ମୁଖୀନ ହେଉଥିବା ସମସ୍ୟା ଓ ଯୁକ୍ତିଯୁକ୍ତ ଦାବିଗୁଡ଼ିକ ଉପସ୍ଥାପନା କରିଥିଲେ। ୟୁନିଅନ ପକ୍ଷରୁ ସରକାରଙ୍କ ନିକଟରେ ମୁଖ୍ୟତଃ ପେନସନ ସୁରକ୍ଷା ଓ ସ୍ୱୀକୃତି ପ୍ରଦାନ ପାଇଁ ଦାବି କରାଯାଇଛି। ସାମ୍ବାଦିକମାନେ ଅଭିଯୋଗ କରିଛନ୍ତି ଯେ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ କ୍ଷେତ୍ରସ୍ତରରେ ଏହା କାର୍ଯ୍ୟକାରୀ ହେଉନାହିଁ, ଯାହା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପ୍ରତି ଏକ ବଡ଼ ପ୍ରତାରଣା। ଏହି ଆନ୍ଦୋଳନରେ ଆଗାମୀ ଦିନରେ ଆହୁରି ତୀବ୍ରତର ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ପ୍ରମୁଖ ଜନମୁଖ ପାଇଁ ଉପସ୍ଥାପନା କରୁଛି ମୁଁ ଗାୟତ୍ରୀ ପାଣିଗ୍ରାହୀ। ନମସ୍କାର।
କୌଣସି ଗୋଟେ ଫଙ୍କସନ୍ ନେତା ଯେଉଁ ଡାଏରୀ ଦେଉଛନ୍ତି, ଆମ ଦରକାର ନାହିଁ, ଆମକୁ କାମ ଦରକାର। ସାମ୍ବାଦିକ ଜୀବନ ପାଇଁ ଜୀବନକୁ ବାଜି ଲଗେଇକି କାମ କରୁଛି, ତ କାମ ଲୋକ ଆମ ପାଇଁ କାମ କର।
ହୋ ମାର୍କେଟରେ ଶ୍ରମିକମାନଙ୍କୁ ଯେତେବେଳେ ଗୁଳି ହେଲା, ସେମାନେ ଯେତେବେଳେ 12 ଘଣ୍ଟା 17 ଘଣ୍ଟା କାମ କରାଉଥିଲେ, ତାର ବିରୁଦ୍ଧରେ 8 ଘଣ୍ଟା ସମୟ ଲାଗି ଶ୍ରମିକମାନେ ଆନ୍ଦୋଳନ କରିଥିଲେ ଏବଂ ସେମାନଙ୍କ ରକ୍ତରେ ଲାଲ ପତାକା ଧରିକି ସେମାନେ ଆନ୍ଦୋଳନ କରିଥିଲେ ଏବଂ 8 ଘଣ୍ଟା ଇଏ କାର୍ଯ୍ୟ ସମୟ ହେଇଛି। ଏବଂ ପୃଥିବୀରେ ଆଜି ତକ ଯାହା ବି ଶ୍ରମିକ କଲ୍ୟାଣ କାର୍ଯ୍ୟକ୍ରମ ହେଇଛେ, ଶ୍ରମିକ ଆଇନ ମାନେ ହେଇଛେ, ଶ୍ରମିକମାନଙ୍କ ସୁରକ୍ଷା ଲାଗି ସବୁ ସଂଘର୍ଷରୁ ହୋଇଛେ, ସଂଘର୍ଷ ସଂଗ୍ରାମରୁ ହୋଇଛେ। ମୁଇଁ ସାମ୍ବାଦିକତା ଆରମ୍ଭ କଲା ବେଲେ ବି ଏ ସାମ୍ବାଦିକମାନଙ୍କୁ ପେନସନ ଦାବି କରାଯାଉଥିଲା। ଆଜି ମୋତେ 30 ବର୍ଷ ଉପରେ ହେଇଗଲାଣି ସାମ୍ବାଦିକତା। ସଂଘର୍ଷ ଜାରି ରହିବା, ମିଳିତ ସଂଘର୍ଷ ଜାରି ରହିବା, ଆମେ ଏଥିରେ ନିଶ୍ଚୟ ସଫଳ ହେବା, ଏଥିରେ ସନ୍ଦେହ ନାହିଁ ନ। ଏମାନେ ଖେଳୁଛନ୍, ଖେଳୁ, କେତେ ଦିନ ଖେଳିବେ? ଆଉ ଗୋଟେ ଫେର ଇଲେକ୍ସନ ଆସିବା, 2024ଟା ପଳେଇଗଲା, ଏବେ 2029 ଆସିବା, ସେତେବେଳେ ଏମାନେ ଜବାବ ଦେବାକେ ବାଧ୍ୟ ହେବେ।
ସରକାର ଶୁଣିନିଅ, ପୂର୍ବ ସରକାର ବି ଆମ ସହିତ ପ୍ରତାରଣା କରିଥିଲେ, ଏ ସରକାର ବି ଯଦି ପ୍ରତାରଣା କରନ୍ତି ନିଶ୍ଚୟ ତାର ଫଳ ଭୋଗିବେ। ଆମକୁ ଆମର ଦାବି ମାଗୁଛୁ, ଆମେ ପେନସନ ମାଗୁଛୁ, ପ୍ରୋଟେକ୍ସନ ମାଗୁଛୁ, ଆମେ ଆମର ଆକ୍ରିଡେସନ ମାଗୁଛୁ, ଆମେ ଆମର ସ୍ୱାଧୀନତା ମାଗୁଛୁ, କିନ୍ତୁ ଆପଣ ଆଜି ପର୍ଯ୍ୟନ୍ତ ଆମକୁ ଅଣଦେଖା କରୁଛନ୍ତି। ଯେତେବେଳେ ଗୋଟିଏ ଛୁଆ କାନ୍ଦେ, ତା ମା ନିଶ୍ଚୟ ଶୁଣେ, ତା ପାଖକୁ ଯାଏ, ତାର କଥା ବୁଝେ। କିନ୍ତୁ ସରକାର, ଆମେ ରାଜଧାନୀଠୁ ଧରି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଆମେ ଆନ୍ଦୋଳନ କରୁଛୁ, କିନ୍ତୁ ଆପଣ ଆଖି ବୁଜି ଦେଇଛନ୍ତି, କାନ ବୁଜି ଦେଇଛନ୍ତି, ଆପଣ ମୂକ ବଧିର ହେଇଯାଇଛନ୍ତି। ସାମ୍ବାଦିକ ପ୍ରତି ଏ ଅନ୍ୟାୟ କାହିଁକି?
ସମୟରେ ସାମ୍ବାଦିକର ଏ ଦାବି ବାରମ୍ବାର ଉଠାଇ ଆସିଛି। ଅତୀତରେ ଆମେ ନବୀନ ସରକାର ପିରିୟଡ଼ରେ ବି ବାରମ୍ବାର ଦାବି ଉଠାଇଥିଲୁ। ଆମେ ବାରମ୍ବାର ପ୍ରତ୍ୟେକ ଜିଲ୍ଲାରେ ଦାବି ହେଇଥିଲା। ଆମର ଚାରିଟା ଜୋନ୍ ସ୍ତରରେ ଯେତେବେଳେ ଜୋରଦାର ଆନ୍ଦୋଳନ ହେଲା, ସରକାର ବୀମାଭୁକ୍ତ କଲେ ଆମକୁ। ପରବର୍ତ୍ତୀ ସମୟରେ ଯେତେବେଳେ ଲାଷ୍ଟ ତାଙ୍କର ମ୍ୟାନିଫେଷ୍ଟୋ ଗୋଟିଏ ଇଲେକ୍ସନ ପୂର୍ବରୁ ନବୀନ ସରକାର ଚିନ୍ତା କଲେ, ତିନିଟା ସ୍ଲଟ୍ କଲେ, ଗ୍ରାମାଞ୍ଚଳ, ସବ୍ ଡିଭିଜନ ଲେଭେଲ ଏବଂ ଡିଷ୍ଟ୍ରିକ୍ଟ ସିନିୟର, ତିନିଟା କ୍ୟାଟାଗୋରୀ ପେନସନ ଦେବାର ଯୋଜନା କରିଥିଲେ। ଗତ ସେପ୍ଟେମ୍ବର 10 ତାରିଖ ଦିନ ବିଧାନସଭା ଆଗରେ ଓଇଜେ ଧାରଣା ଦେଲା। ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରକୋଷ୍ଠକୁ ଡକାଲେ, ଡକେଇକିରି ଆଲୋଚନା କଲେ, କହିଲେ ଆପଣଙ୍କର ଦାବି ସହ ମୁଁ ଅଛି, ଅଲରେଡ଼ି କିଛିଟା ଦାବି ନେଇ ପ୍ରକ୍ରିୟା ଆରମ୍ଭ ହେଇଯାଇଛି।